ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ ଜଣେ ବ୍ୟକ୍ତି ଛୋଟ ଛୁଆକୁ ଚପଲରେ ପିଟୁଛି, ଛୋଟ ଛୁଆକୁ ଚପଲରେ ବାଡ଼ଉଛି। ଏଇ ଘଟଣା ପଛର ରହସ୍ୟ କ'ଣ? ଏଇ ଛୋଟ ଛୁଆକୁ ଏହି ଲୋକ ଜଣକ କାହିଁକି ବାଡ଼ଉଛି? ବାଡ଼େଇବାର କାରଣ କ'ଣ? ଯଦି ବାଡ଼ଉଛି, କାହିଁକି ବାଡ଼ଉଛି? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ଏଇ ଘଟଣା ପଛର ରହସ୍ୟ ଆପଣ ଟିକେ ପ୍ରଥମେ ଶୁଣନ୍ତୁ ବା ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଦେବେ। ଏଇ ପିଲାଟି, ଏଇ ପିଲାର ବାପା, ଏଇ ପିଲାଙ୍କ ବାପା କିଛି ବର୍ଷ ହେବ ମୃତ୍ୟୁ ହେଇଯାଇଛି, ମାନେ ଏଇ ପିଲାଙ୍କ ବାପା ମରିଯାଇଛନ୍ତି। କିନ୍ତୁ ତାଙ୍କ ମା ଅଛନ୍ତି। ତାଙ୍କ ମା ହେଉଛନ୍ତି ମାନସିକ ବିକୃତ, ପାଗିଳି ହେଇଯାଇଛନ୍ତି। ତେଣୁ ସେ ତାଙ୍କ ମା ପାଗିଳି ହେବା କାରଣରୁ ପିଲା ଛୁଆଙ୍କ ଯତ୍ନ ନେଇପାରୁନାହାନ୍ତି, ପିଲା ଛୁଆଙ୍କ ଭରଣ ପୋଷଣ କରିପାରୁନାହାନ୍ତି। ବହୁତ ଦୁଃଖର କଥା। କିନ୍ତୁ ଏହି ବ୍ୟକ୍ତି ଜଣକ ସେଇ ପିଲାଙ୍କୁ ଚପଲରେ ବାଡ଼ଉଛି। ଏହି ବ୍ୟକ୍ତି ଜଣକ କିଏ ଏବଂ ଏହି ପିଲାମାନଙ୍କୁ କ'ଣ ପାଇଁ ବାଡ଼ଉଛି, ଏହି ପିଲାଟିକୁ କ'ଣ ପାଇଁ ବାଡ଼ଉଛି, ସେଇ ବିଷୟରେ କାରଣ ପ୍ରଥମେ ବୁଝିବା। ଏହି ପିଲାକୁ ଯିଏ ବାଡ଼ଉଛି ସେ ହେଉଛି ଏଇ ପିଲାର ଦାଦା, ଏଇ ପିଲାର ଦାଦା, ଏଇ ପିଲାର କକା, ଯିଏକି ଚପଲରେ ବାଡ଼ଉଛି। ଏମିତି ନୃଶଂସ କାମ କରିପାରୁଛି ନିଜର ଦାଦା। ନିଜର ଦାଦା ନିଜର ଛୁଆକୁ ଚପଲରେ ବାଡ଼ଉଛି। ବାପା ନାହିଁ ସତ, ଠିକ୍ ଅଛି, ହେଲେ କକା ତ ଅଛି, ଦାଦା ତ ଅଛି। କକା ବି ବାପାଙ୍କ ଭୂମିକା ଅର୍ଜନ କରିପାରିବ, ସେ ମଧ୍ୟ ବାପାଙ୍କ ସ୍ଥାନ ପାଇପାରିବ। କିନ୍ତୁ ଏଇ ପିଲାର ଭରଣ ପୋଷଣ ନ କରି ଏଇ ପିଲା ଉପରେ ମାନସିକ ନିର୍ଯାତନା, ଚପଲରେ ବାଡ଼ଉଛି, ମାରୁଛି, ଏହା ବହୁତ ଦୁର୍ଭାଗ୍ୟର କଥା, ଲଜ୍ଜାଜନକ ଘଟଣା। ତେଣୁ ଏଇ ଘଟଣା ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଜଣେ ଭାଇ ପୋଷ୍ଟ କରିଛନ୍ତି, ମୁଁ ଦେଖିଲି। ତେଣୁ ଏଇ ଭିଡ଼ିଓଟି ବନେଇବା ରିଜନ୍ ଏହା ହେଉଛି, ନାବାଳିକା ନାବାଳକମାନଙ୍କୁ ଯେଉଁମାନେ ଅତ୍ୟାଚାର କରୁଛନ୍ତି ସେମାନଙ୍କୁ କେମିତି ଦଣ୍ଡ ଦେବା ଆବଶ୍ୟକ, ସେମାନଙ୍କ ପାଇଁ ଦଣ୍ଡ ବିଧାନ କ'ଣ ରହିଛି, ସମ୍ବିଧାନରେ କ'ଣ ଆଇନ ରହିଛି, କ'ଣ ଆଇନ ରହିଛି, ଏମାନେ ଦଣ୍ଡିତ ହେଇପାରିବେ। ଏଇ ବ୍ୟକ୍ତି ଜଣକ ଜଣେ ଶୈତାନ କହିଲେ କିଛି ଭୁଲ ହେବ ନାହିଁ। ନିଜ କାକା ରୂପେ, ନିଜର ଦାଦା ରୂପେ ଜଣେ ଶୈତାନ ନିଜ ପିଲାଙ୍କୁ, ମାନେ ନିଜ ଭାଇଙ୍କ ଛୁଆକୁ, ନିଜ ଭାଇଙ୍କ ପୁଅକୁ ଚପଲରେ ବାଡ଼ଉଛି। ବହୁତ ଦୁଃଖର କଥା। ତେଣୁ ଏଇ ଘଟଣାରେ ଆପଣଙ୍କ ମତାମତ କ'ଣ, ସେଇ ବିଷୟରେ ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତେଣୁ ଆସନ୍ତୁ ବର୍ତ୍ତମାନ ଜାଣିବା ଏଇ ଘଟଣା ପଛର ରହସ୍ୟ ତ ଯାହା ଥାଉ, ସେଟା ନିଶ୍ଚିତ ଭାବରେ ଆପଣ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ଏଇ ଭିଡ଼ିଓରେ ଯେଉଁ ବ୍ୟକ୍ତି ଚପଲରେ ବାଡ଼ଉଛି ସେଇ ବ୍ୟକ୍ତି ଯେମିତି ଆରେଷ୍ଟ ହେଇଯାଉ, ତାଙ୍କୁ ଆଇନ ଏମିତି ଦଣ୍ଡ ଦେଉ ଯେମିତି ଅନ୍ୟମାନେ ଏଇ ପ୍ରକାର ଭୁଲ କରିବା ଦ୍ୱାରା ସେମାନେ ଭୟଭୀତ ହେବେ। ଅନ୍ୟମାନେ ଏଇ ପ୍ରକାର ଭୁଲ କରିବା ପୂର୍ବରୁ ଶହେଥର ଚିନ୍ତା କରିବେ, ନାବାଳକ ନାବାଳିକାଙ୍କୁ ଅତ୍ୟାଚାର କରିବା ଭୁଲିଯିବେ। ତେଣୁ କଥା ହେଉଛି ଏଠି ଯେ ନିଜର କକା, ବାପା ନାହିଁ ଠିକ୍ ଅଛି, କିନ୍ତୁ ନିଜ ଭାଇର ଛୁଆଙ୍କୁ, ନିଜର ଭାଇ, ନିଜ ଭାଇଙ୍କ ପିଲାକୁ ଭରଣ ପୋଷଣ ନ କରି ଯଦି ଏମିତି ରାଜରାସ୍ତାରେ ଏମିତି ଅତ୍ୟାଚାର, ଚପଲରେ ବାଡ଼େଇ ବାଡ଼େଇ ଯଦି ଶାସନ, ଆକୁ ତ ଶାସନ କୁହାଯିବନି, ଆକୁ କୁହାଯିବ ଅତ୍ୟାଚାର, ମାନସିକ ନିର୍ଯାତନା। ତେଣୁ ଏଇ ପ୍ରକାର ବ୍ୟକ୍ତିଙ୍କୁ କେଉଁ ପ୍ରକାର ଦଣ୍ଡ ଦେବା ଆବଶ୍ୟକ, ସେ ବିଷୟରେ ଆପଣ କମେଣ୍ଟରେ ନିଶ୍ଚିତ ଭାବରେ ରାୟ ଦିଅନ୍ତୁ। ଏବଂ ଆସନ୍ତୁ ନଜର ପକାଇବା ଏହି ପ୍ରକାର ବ୍ୟକ୍ତିଙ୍କୁ, ଏହି ପ୍ରକାର ନାବାଳକଙ୍କୁ ବା ନିଜ ପିଲାଙ୍କୁ ହଉ ବା ପଛେ କାହିଁକି, ଏହି ପ୍ରକାର ଅତ୍ୟାଚାର କଲେ, ଏହି ପ୍ରକାର ମାନସିକ ନିର୍ଯାତନା ଦେଲେ, ଏହି ପ୍ରକାର ଚପଲରେ ବାଡ଼େଇଲେ, ଶିଶୁଙ୍କୁ ବା ଛୋଟ ଛୁଆଙ୍କୁ, ନାବାଳକଙ୍କୁ ପିଟିବା ଦ୍ୱାରା କେଉଁ ପ୍ରକାର ଆଇନ ରହିଛି ସେଇ ବିଷୟରେ ଜାଣିବା। ପ୍ରଥମେ ଆଇନ ଉପରେ ଟିକେ ନଜର ପକାଇବା, କେଉଁ ପ୍ରକାର ଦଣ୍ଡ ଦିଆଯିବା ଉଚିତ ସେଇ ବିଷୟରେ ଆଲୋଚନା କରିବା। ଆସନ୍ତୁ ନଜର ପକାଇବା କ'ଣ ସବୁ ଆଇନ ରହିଛି ସମ୍ବିଧାନରେ, କେଉଁ ପ୍ରକାର ଆଇନ ରହିଛି, ଏହି ପ୍ରକାର କେଉଁ ପ୍ରକାର ଆଇନ ରହିଛି ଛୋଟ ଛୁଆଙ୍କୁ ବା ନାବାଳକ ନାବାଳିକା ଛୁଆଙ୍କୁ ଆକ୍ରମଣ କରିବା ଦ୍ୱାରା, ମାନସିକ ନିର୍ଯାତନା ଦେବା ଦ୍ୱାରା କ'ଣ ଦଣ୍ଡ ରହିଛି, କ'ଣ ଦଣ୍ଡବିଧାନ ରହିଛି, କେମିତି ଦଣ୍ଡ ପାଇବେ, ସେଇ ବିଷୟରେ ଦେଖିବା ଏବଂ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏହି ଘଟଣାର ଆଇନ ଏହା କହୁଛି, ଜଣେ ନାବାଳକ ଅର୍ଥାତ୍ 18 ବର୍ଷରୁ କମ୍ ବୟସ ଉପରେ ଚପଲରେ ପିଟିବା କିମ୍ବା ଶାରୀରିକ ଉତ୍ପୀଡ଼ନ କରିବା ଘଟଣା, ଏହା ଏକ ଗୁରୁତର ଅପରାଧ ଅଟେ। ଏହି ପ୍ରକାର ଅପରାଧ ପାଇଁ ଭାରତରେ କିଛି ମୁଖ୍ୟ ଆଇନ ରହିଛି। ଆସନ୍ତୁ ଜାଣିବା କ'ଣ କ'ଣ ସବୁ ଆଇନ ରହିଛି। ଉପଯୋଗୀ ଆଇନ ଓ ଦଣ୍ଡ ବିଧାନ। ଭାରତୀୟ ଦଣ୍ଡ ସଂହିତା, ଇଣ୍ଡିଆନ୍ ପେନାଲ କୋଡ୍, IPC ଧାରା 300 23 IPC ଏହି ଦଣ୍ଡ ପାଇଁ କାମ କରୁଛି। ଧାରା 350, 351 IPC ଶାରୀରିକ ଶୋଷଣ, ଆକ୍ରମଣକୁ ନିର୍ବାଚିତ କରେ। ଜୁଭେନାଇଲ୍ ଜଷ୍ଟିସ୍ ଆଇନ 2015 ଧାରା 75, ଜଣେ ଶିଶୁ ନାବାଳକ ଉପରେ ଦେଖାଶୁଣା କରୁଥିବା ବ୍ୟକ୍ତି ତାଙ୍କୁ ମାରିବା, ମାନସିକ ଉତ୍ପୀଡ଼ନ କିମ୍ବା ଅନ୍ୟ ରୂପରେ ନିର୍ଯାତନା କରିଲେ 7 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଓ ଅର୍ଥଦଣ୍ଡ ବି ହୋଇପାରେ। ପୋଲିସରେ ଏଫଆଇଆର୍ କରିବା। ଏହି ପ୍ରକାର ଘଟଣା ଦେଖିଲେ କିମ୍ବା ଜାଣିଲେ ନିକଟତମ ଥାନାରେ ଏକ ଏଫଆଇଆର୍, ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଦାଖଲ କରିପାରିବେ। ଏହା ଏକ ବାଳ ଅଧିକାର ଲଙ୍ଘନ। ଏହି ପ୍ରକାର ଶାରୀରିକ ନିର୍ଯାତନା ନାବାଳକଙ୍କର ମୂଳ ଅଧିକାର, ମାନବିକ ଅଧିକାର ଏବଂ ଶିଶୁ ସୁରକ୍ଷା ଅଧିକାରକୁ ଲଙ୍ଘନ କରେ।
ଏମିତିକା ଘଟଣା ଆପଣ କେବେ ଶୁଣିନଥିବେ ଯେ ଜଣେ ନିଜ ଭାଇଙ୍କ ଭାଇ, ନିଜ ବଡ଼ ଭାଇଙ୍କ ପୁଅକୁ ଯଦି ସାନ ଭାଇ ନିଜେ ଚପଲ ଧରିକି ପିଟିବ। ଛୁଆ ମାନୁଛି, ଛୋଟ ଛୁଆ ଭୁଲ କରେ, ଭୁଲ କରେ, ତା ପାଇଁ ଶାସନ ଅଲଗା ଥାଏ, ବାଡ଼େଇ ପାରନ୍ତି, ବୁଝେଇ ପାରନ୍ତି, ମୋଟିଭେଟ୍ କରନ୍ତି। କିନ୍ତୁ ଆପଣ ତାହା ନ କରି ଚପଲରେ ବାଡ଼ଉଛନ୍ତି, ଏହା ବହୁତ ଘୃଣ୍ୟ କାମ ଏବଂ ଅପରାଧିକ କାର୍ଯ୍ୟ ଏଇ ବ୍ୟକ୍ତି ଜଣକ କରୁଛି। ନିଜ ଭାଇଙ୍କ ପୁଅ, ନିଜ ଭାଇଙ୍କ ପୁଅ ମାନେ ନିଜ ପୁଅ, ଆଉ ଅନ୍ୟ କାହାର ପୁଅ ନୁହେଁ। ନିଜ ଭାଇଙ୍କ ପୁଅ ମାନେ ନିଜ ପୁଅ। ତେଣୁ ନିଜ ପୁଅକୁ ସମ୍ମାନ, ସଂସ୍କାର ବା ତାଙ୍କୁ ଉଚିତ ଶିକ୍ଷା ନ ଦେଇ ତାଙ୍କୁ ଯଦି ଚପଲରେ ବାଡ଼େଇବେ, ତ ଏଟା କେଉଁ ପ୍ରକାର ନିୟମ? କେଉଁ ସମ୍ବିଧାନରେ ଲେଖା ହେଇଛି ଯେ ଗୋଟିଏ ଛୋଟ ଛୁଆ ଯଦି କଥା ମାନୁନାହିଁ, ଯଦି ଭୁଲ କରୁଛି, ସେ କଥା ମାନୁନାହିଁ, ବିଲକୁଲ ଶୁଣୁନାହିଁ, ତ ତାଙ୍କୁ ଚପଲ ବାଡ଼େଇବା ପାଇଁ ଅଧିକାର ତୁମକୁ କିଏ ଦେଲା ଯେ ଚପଲ ତାକୁ ବାଡ଼େଇବ? କିନ୍ତୁ ଚପଲରେ ତାକୁ ବାଡ଼େଇବା ବହୁତ ବଡ଼ ଅପରାଧ। କିନ୍ତୁ ଶାସନ କରିବା ଏକ ମାଧ୍ୟମ ରହିଛି, ମୋଟିଭେଟ୍ କରିବା ପାଇଁ ଏକ ମାଧ୍ୟମ ରହିଛି, ଯେମିତି ସରଳ ହୋଇଥାଏ। କିନ୍ତୁ ତାହା ନ କରି ତୁମେ କ'ଣ କଲ ନା ଚପଲରେ ବାଡ଼େଇଲ। ଚପଲରେ ବାଡ଼େଇଛ ମାନେ ଏଟା ନିଶ୍ଚିତ ଭାବରେ ଗୋଟିଏ ମାନସିକ ନିର୍ଯାତନା ଏଇ ଛୋଟ ଛୁଆ ପ୍ରତି ହେଇଛି। ତେଣୁ ଏହା ପାଇଁ ଦଣ୍ଡ ସୁନିଶ୍ଚିତ ମିଳିବ। ତେଣୁ ଏହି ବ୍ୟକ୍ତିଙ୍କୁ କେଉଁ ପ୍ରକାର ଦଣ୍ଡ ମିଳିବା ଦରକାର, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରନ୍ତି। ତେଣୁ ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ସମସ୍ତେ ଏହି ଭିଡ଼ିଓ ବିଷୟରେ ଜାଣନ୍ତୁ। ଅଧିକରୁ ଅଧିକ ଏଇ ଭିଡ଼ିଓଟି ଭାଇରାଲ କରାନ୍ତୁ, ଯେମିତି ଏହି ବ୍ୟକ୍ତି ଜଣକ ଉଚିତ ଦଣ୍ଡ ମିଳୁ, ଯେମିତି ଦେଶରେ ଅନ୍ୟ କୌଣସି ଶିଶୁ ଉପରେ ବା ନାବାଳକ ଉପରେ ବା ନାବାଳିକା ଉପରେ ଯଦି ଏହି ପ୍ରକାର ଯଦି କେହି ଅତ୍ୟାଚାର କରନ୍ତି, ସେମାନେ ସୁଧୁରି ଯାଆନ୍ତୁ।